ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। ସିମର ବାଘମାରୀ ରାସ୍ତାରେ ଏହି ଦୁର୍ଘଟଣା ଘଟିଛି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତେବେ 20 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବାଘମାରୀ ପୋଲିସ ପହଞ୍ଚି ତଦନ୍ତ କରୁଛି। ତ କିଛି ଏଇଭଳି ଭାବରେ ରାସ୍ତା କଡ଼କୁ ଖସି ପଡ଼ିଛି ଯାତ୍ରୀବାହୀ ବସ୍ଟି। ଏନେଇ ଅଧିକ ଆଲୋଚନା କରିବା, ରମେଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ରମେଶ, ଯାହା ରାସ୍ତା କଡ଼କୁ ବସ୍ଟି ଖସି ପଡ଼ିଛି, 20 ଯାତ୍ରୀ ଆହତ ହୋଇଛନ୍ତି ଏବଂ ସିମର ବାଘମାରୀ ରାସ୍ତାରେ ଘଟିଛି ଏହି ଦୁର୍ଘଟଣା। କେତେବେଳେ ଘଟିଲା ଏହି ଦୁର୍ଘଟଣା ଏବଂ ଆହତଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଦେଖିବେ ତାହେଲେ ଆଜି ସକାଳୁ ଯୋଉ ଯାଉଥିଲା ଗାଡି ଗୋଟେ ବାଙ୍କିରୁ ଭୁବନେଶ୍ୱର ଅଭିମୁଖେ ଏବଂ ଯାତ୍ରୀବାହୀ ବସ୍ ଯୋଉ ଲୋକମାନଙ୍କୁ ସେମାନେ ନେଇକି ଯାଉଥିଲା ଏବଂ ଯାତ୍ରୀବାହୀ ବସ୍ଟି ଥିଲା, ସେ ସିମରର ପାଖାପାଖି ଅଳ୍ପ ବାଟ ଯିବା ପରେ ସେଠି ଯୋଉ ଅଛି ଏକ ବ୍ରିଜ, ବ୍ରିଜର ତଳକୁ ଭାରସାମ୍ୟ ହରାଇକି ଖସି ପଡିଥିଲା। ଏବଂ ଯଦିଓ ବର୍ଷା ପାଣି ଥିଲା ଏବଂ ବସ୍ଟି ଓଲଟି ପାରିନଥିଲା ଏବଂ ସମାନ ଭାବେ ରହିଥିଲା, ତଥାପି ସେଥିରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ଏବଂ ସେମାନେ ଯେତେବେଳୁ ପାଖରେ ଥିବା ବିଲକୁ ଖସି ପଡିଥିଲେ ଏବଂ ସେଥିରେ ସମସ୍ତେ ଯୋଉ ବସରେ ଥିବା ଅନ୍ୟାନ୍ୟ ସବୁ ଯେତେ ଯାତ୍ରୀ ଥିଲେ ସେମାନେ ଗାଡିରେ ମାଡ଼ ହୋଇ ସେମାନେ ସବୁ ଆଗ ପଟକୁ ମାଡି ଯାଇଥିଲେ ଏବଂ ଯାହାଫଳରେ ଅନ୍ୟ ବହୁତ ବହୁତ ଯାତ୍ରୀ ହଉଛନ୍ତି, ସେମାନେ କ୍ଷୟକ୍ଷତି ହେଇଛନ୍ତି ଏବଂ ଅନେକ ଆହତ ମଧ୍ୟ ହେଇଛନ୍ତି। ପାଖାପାଖି ଯାହା ଶୁଣିବାକୁ ମିଳୁଛି ବା ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ରହିଛି, ପାଖାପାଖି 4ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ସମସ୍ତଙ୍କୁ ପ୍ରଥମେ ଫାୟାର ଷ୍ଟେସନ, ଫାୟାର ଗାଡି ଏବଂ ପରେ ପରେ ଆମ୍ବୁଲାନ୍ସ ପହଞ୍ଚି ସେ ଯୋଉ ଆହତ ଯାତ୍ରୀମାନଙ୍କୁ ନିକଟସ୍ଥ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ନେଇଛନ୍ତି ଏବଂ ଗୁରୁତର ମାନଙ୍କୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥାନାନ୍ତରିତ ହେଇଥିବା ସୂଚନା ମିଳିଛି। ଏବଂ ଯୋଉ ରହିଛନ୍ତି ବାଘମାରୀର ଯୋଉ ଥାନା ପକ୍ଷରୁ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଅବସ୍ଥାରେ ସ୍ଥାନାନ୍ତରିତ କରାଯିବ ଏବଂ ବିଭିନ୍ନ ଲୋକମାନଙ୍କୁ କିଭଳି ଭାବରେ ମେଡିକାଲକୁ ନିଆଯିବ ଏବଂ ବିଭିନ୍ନ ପ୍ରାଥମିକ ସୂଚନା ଯୋଉ ଚିକିତ୍ସା କରାଯିବ ତାର ବ୍ୟବସ୍ଥା ବର୍ତ୍ତମାନ କରୁଛନ୍ତି ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ରମେଶ ତମାମ ସୂଚନା ପାଇଁ। ତେବେ ଯାତ୍ରୀବାହୀ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିଥିଲା, ଯେଉଁଥିରେ କି 20 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସିମର ବାଘମାରୀ ରାସ୍ତାରେ ଘଟିଛି ଏହି ଘଟଣା।